କୁତ୍ରା ବ୍ଲକସ୍ତରୀୟ ଉତ୍କଳ ଦିବସ ସମାରୋହ ପାଇଁ ବ୍ଲକ କାର୍ଯ୍ୟାଳୟଠାରେ ଉତ୍କଳ ଦିବସ ପରିଚାଳନା କମିଟି ସଭାପତି ତଥା ବିଡିଓ ରବୀନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବନ୍ଦ ଥିବା ବେଳେ ଚଳିତ ବର୍ଷ ନୂଆ ରୂପରେ ଉତ୍କଳ ଦିବସ ପାଳନ ପାଇଁ ସ୍ଥିର କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ସହ ଭୋର ସକାଳୁ ଶୋଭାଯାତ୍ରା ଆରମ୍ଭ ହୋଇ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ ସହ ସନ୍ଧ୍ୟା ସମୟରେ କୁତ୍ରା ବ୍ଲକର 16ଟି ଯାକ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ସ୍ଥିର କରାଯାଇଛି। ଏହି ଅବସରରେ ଏକ ନୂତନ କମିଟି ଗଠନ କରାଯାଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।